ଶେଷରେ ଚକମା ଦେଖାଇ ଭାରତ ହାତରୁ ମ୍ୟାଚକୁ ଛଡ଼ାଇ ନେଲା ଅଷ୍ଟ୍ରେଲିଆ। 5 ମ୍ୟାଚ ବିଶିଷ୍ଟ ସିରିଜରେ ଭାରତ ଦୁଇଟା ସିରିଜ ଜିତିଥିଲା ବେଳେ ଅଷ୍ଟ୍ରେଲିଆ ଆଜି ପ୍ରଥମ ମ୍ୟାଚ ଜିତିବାରେ ସଫଳ ହୋଇଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ ବିଶିଷ୍ଟ ଟି-20 ମ୍ୟାଚ ମଧ୍ୟରୁ ଭାରତ ଆଗରୁ ଦୁଇଟି ମ୍ୟାଚ ଜିତି 2-0 ଆଗୁଆ ଥିଲା। ଆଜି ତୃତୀୟ ଟି-20 ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହାଫଳରେ ଭାରତ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ନିର୍ଦ୍ଧାରିତ 20 ଓଭରରେ ଭାରତ 3 ୱିକେଟ ହରାଇ ସର୍ବମୋଟ 222 ରନ୍ କରିବାରେ ସକ୍ଷମ ହୋଇଥିଲା, ଯାହାର ଜବାବ ଦେବାକୁ ଯାଇ ଅଷ୍ଟ୍ରେଲିଆ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ ହରାଇ ସର୍ବମୋଟ 225 ରନ୍ କରିବାରେ ସକ୍ଷମ ହୋଇଛି। ମ୍ୟାଚର ଶେଷ ଓଭର 2 ଓଭର ଅତି ସଂଘର୍ଷପୂର୍ଣ୍ଣ ଥିଲା। ଶେଷରେ ଚକମା ଦେଖାଇ ଅଷ୍ଟ୍ରେଲିଆ ମ୍ୟାଚକୁ ଅକ୍ତିଆର କରିନେଇଛି।